ବାଲେଶ୍ୱର ଜିଲ୍ଲା ସୋର ଉପେନ୍ଦ୍ରନାଥ ମହାବିଦ୍ୟାଳୟ ପରିସରରେ ମୋ କଲେଜ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ସ୍କୁଲର ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ କାର୍ଯ୍ୟକ୍ରମକୁ ଦେଖିଥିଲେ। ତେବେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ପରଶୁରାମ ଧଡ଼ା ଯୋଗ ଦେଇଥିଲେ।
ବିଧାନସଭା ଯଦିଓ ଆଜି ଗୋଟେ ଦିନ ପାଇଁ ବନ୍ଦ ଅଛି, ଏ ସମୟରେ ଆମେ ସୋର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତ ଗସ୍ତ କରିଥିଲେ ଏବଂ ବିଶେଷ କରି ଆଜି ସବୁଠୁ ଗୋଟେ ବଡ଼ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ଅଭିନବ ପରିକଳ୍ପନା କହିଲେ ଅତ୍ୟୁକ୍ତି ହେବ ନାହିଁ, ମୋ କଲେଜ ଅଭିଯାନ। ଏବଂ ଆଜି ସେ ମୋ କଲେଜ ଅଭିଯାନରେ ସୋର ନିର୍ବାଚନ ମଣ୍ଡଳୀର ବାହାନଗା ବ୍ଲକର ଗୋପାଳପୁର ବେଳାଭୂମି ମହାବିଦ୍ୟାଳୟ ଅବଣା, ସାରସ୍ୱତ ମହାବିଦ୍ୟାଳୟ ଅନନ୍ତପୁର ଏବଂ ସୋରର ଉପେନ୍ଦ୍ରନାଥ କଲେଜ ମହାବିଦ୍ୟାଳୟ ସୋର, ଏ ମୋ କଲେଜ ଅଭିଯାନର ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପୋର୍ଟାଲକୁ ଇନାଗୁରେଟ୍ କଲେ, ସେଠାରେ ଆମେ ଯୋଗ ଦେଇଥିଲି ଉପେନ୍ଦ୍ରନାଥ କଲେଜ ସୋରରେ। ଏବଂ ଏ ଗୋଟେ ବହୁତ ଭଲ ସୂଚନା ଯେ କଲେଜରେ ଆଲୁମିନିମାନଙ୍କୁ ତାଙ୍କୁ ସଂଶ୍ଳିଷ୍ଟ କରାଇବା ଏବଂ କଲେଜର ବିକାଶ କ୍ଷେତ୍ରରେ ନିଜକୁ ସାମିଲ କରିବା ପାଇଁ ଲୋକମାନଙ୍କୁ ଯେଉଁ ଉତ୍ସାହ ଉଦ୍ଦୀପନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଉଚ୍ଚଶିକ୍ଷା ବିଭାଗ ଦେଲା, ମୁଁ ସେମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଜ୍ଞାପନ କରିବି। ଏହାଦ୍ୱାରା ଗୋଟେ ଭଲ ମେସେଜ ଲୋକଙ୍କ ଭିତରକୁ ଯିବ ଏବଂ ଯେଉଁମାନେ ପୁରାତନ ଛାତ୍ରଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ପର୍ଯ୍ୟନ୍ତ ସମସ୍ତେ କଲେଜର ବିକାଶ କ୍ଷେତ୍ରରେ ସଂଶ୍ଳିଷ୍ଟ ହେବେ।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।